ରାଜ୍ୟରେ ମହାମାରୀ ନେଇଛି କେତେ ମୁଣ୍ଡ? ବାସ୍ତବ ତଥ୍ୟ ଲୁଚାଇ କୋଭିଡ ପରିଚାଳନାରେ ଏକ ନମ୍ବରର ଡିଣ୍ଡିମ ପିଟୁଥିଲେ କି ରାଜ୍ୟ ସରକାର? ଏବେ ଏହାର ପୋଲ୍ ଖୋଲିଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟର Medical Certification of Cause of Death ବା ଏମ୍ସିସିଡି 2020ର ରିପୋର୍ଟ। ଏହି ରିପୋର୍ଟ ଅନୁସାରେ କୋଭିଡ ମହାମାରୀର ପ୍ରଥମ ଲହର ବେଳେ 2020ରେ ଓଡ଼ିଶାରେ ଅତି କମ୍ରେ 8711 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି 2020ରେ ରାଜ୍ୟ ସରକାର ଦର୍ଶାଇଥିବା 1876 କୋଭିଡ ମୃତ୍ୟୁ ତୁଳନାରେ ପ୍ରାୟ 4.5 ଗୁଣାରୁ ଅଧିକ। ଏମ୍ସିସିଡି ରିପୋର୍ଟ କହୁଛି, 2020ରେ ରାଜ୍ୟରେ ମୋଟ 3,62,982 ଜଣଙ୍କର ମୃତ୍ୟୁ ପଞ୍ଜୀକରଣ ହୋଇଥିଲା। ସେଥିରୁ 2.4% ଅର୍ଥାତ୍ 8711 ଜଣଙ୍କର କୋର୍ସ ଫର୍ ସ୍ପେଶାଲ ପର୍ପୋଜେସ୍ ବା କୋଭିଡ-19 କାରଣରୁ ମୃତ୍ୟୁ ହୋଇଛି। ତେବେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟ ସରକାର କୋଭିଡ ତଥ୍ୟ ଲୁଚାଇ ନାହାନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା କୋଭିଡର ସଂଜ୍ଞା ବଦଳାଯିବା ପରେ ମୃତ୍ୟୁ ସଂଖ୍ୟାରେ ଏମିତି ପରିବର୍ତ୍ତନ ହୋଇଛି।
ଡେଥ୍ କିଛି ସପ୍ରେସ୍ କରାହେଇନି, ଡେଥ୍ ରେଜିଷ୍ଟ୍ରେସନ୍ ହେଇଛି। ଡେଥ୍ ଆମେ କେଉଁଠି ଲୁଚେଇନୁ। ଡେଥ୍ କହିଛୁ, ମଲା ବାକି ରହିଲା କଜ୍ ଅଫ୍ ଡେଥ୍। କଜ୍ ଅଫ୍ ଡେଥ୍ରେ କଣ୍ଟ୍ରୋଭର୍ସି ରହିପାରେ, because cause of ଡେଥ୍ର ଡେଫିନେସନ୍ ଡିପେଣ୍ଡ ପଛରେ ଚେଞ୍ଜ ଚାଞ୍ଜ ହେଲା। ତେଣୁ କଜ୍ ଅଫ୍ ଡେଥ୍ରେ ହେଇପାରେ, କିନ୍ତୁ ମୋତେ ଲାଗୁନି ଡେଥ୍ କିଏ ସପ୍ରେସ୍ କରିଛି ବୋଲି। ଡେଥ୍ ସାର୍ଟିଫିକେଟ୍ ସମସ୍ତଙ୍କୁ ଦିଆହେଇଛି, ଲୋକ ଡେଥ୍ ସାର୍ଟିଫିକେଟ୍ ନେଇଛନ୍ତି।
ଏପଟେ ଏମ୍ସିସିଡି ରିପୋର୍ଟ ପରେ କୋଭିଡ ମୃତ୍ୟୁ ତଥ୍ୟକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ବିଜେପି କହିଛି, କୋଭିଡ ନିୟନ୍ତ୍ରଣରେ ନିଜ ଅପାରଗତାକୁ ଲୁଚାଇବା ସହ ତୁଚ୍ଛା ବାହାବା ନେବାକୁ ମୃତ୍ୟୁ ତଥ୍ୟକୁ ଲୁଚାଇଛନ୍ତି ସରକାର। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ କୋଭିଡ ସଂକ୍ରାନ୍ତ ତଥ୍ୟ ଲୁଚାଉଥିବା ଅଭିଯୋଗ କରି ଉଭୟଙ୍କୁ ଟାର୍ଗେଟ କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କୋଭିଡ ମୃତ୍ୟୁ ସବୁଠୁ କମ୍ ହେଇଛି ବୋଲି ଦର୍ଶାଇବା ପାଇଁ, ସାଧାରଣ ଭାବରେ ଦେଖାଇବା ପାଇଁ, ଦେଶ ସାରା ସେ ଷ୍ଟାଟିଷ୍ଟିକ୍ସ ଦେଖାଇବା ପାଇଁ କୋଭିଡରେ ମୃତ୍ୟୁ ହେଇନାହିଁ ବୋଲି ଦେଖାଉଥିଲେ ଏବଂ ରାଜ୍ୟ ସରକାର କୋଭିଡ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ଥିଲେ। ଏକଥା ଏ ଆଜିର ଯେଉଁ ଡାଟା କହନ୍ତୁ କିମ୍ବା ସେତେବେଳର ଯେଉଁ ସମୟର ଯେଉଁ ଅସୁବିଧା କହନ୍ତୁ ସାଧାରଣ ଲୋକଙ୍କର, ଇଏ ଯୋଡ଼ିକ ଯାକ କଥା ପୁରା ପ୍ରମାଣିତ କରୁଛି। ଇଏ ମିଛ କହିକି କେତେ ଦିନ ରାଜ୍ୟ ସରକାର ଚାଲିବେ, ସେ ସମୟ ନିଶ୍ଚିତ ଭାବରେ କହିବ।
ଆମେ ପ୍ରତ୍ୟେକ ଦିନ ଦେଖୁଥିଲୁ ସତୀଚୌରାରେ ଏବଂ ସତ୍ୟାନଗର ମଶାଣିରେ ଶହ ଶହ ଜୁଇ ଜଳୁଥିଲା, କିନ୍ତୁ ଦେଖାଉଥିଲେ 4 ଜଣ, 5 ଜଣ, 6 ଜଣ ମୃତ୍ୟୁ ଘଟୁଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ କୋଭିଡ଼ରେ ମୃତ୍ୟୁ ହେଉଥିଲା ତାଙ୍କୁ କହୁଥିଲେ କାହାର ହାର୍ଟ ଆଟାକ୍ରେ ମୃତ୍ୟୁ ହେଲା, କାହାର ଡାଇବେଟିସ୍ରେ ମୃତ୍ୟୁ ହେଲା। ତେଣୁ ସରକାର ସଦାସର୍ବଦା ନିଜର ମିଛ ଚପେଇବା ପାଇଁ ମିଛର ଆଶ୍ରୟ ନିଅନ୍ତି।
କୋଭିଡର ପ୍ରଥମ ଲହର ଅପେକ୍ଷା ଅଧିକ ଘାତକ ଥିଲା ଦ୍ୱିତୀୟ ଲହର। ଶ୍ମଶାନରେ ଲିଭୁନଥିଲା ଜୁଇ। ତେବେ ରାଜ୍ୟ ସରକାରଙ୍କ କୋଭିଡ ଡ୍ୟାସବୋର୍ଡ ତଥ୍ୟ କହୁଛି, ଆଜି ଯାଏଁ କୋଭିଡ ମହାମାରୀରେ 9126 ଲୋକଙ୍କ ଜୀବନ ଯାଇଛି। କେନ୍ଦ୍ର ରିପୋର୍ଟ ଅନୁସାରେ ଯଦି କେବଳ 2020ରେ 8700ରୁ ଅଧିକ ଲୋକ କୋଭିଡରେ ପ୍ରାଣ ହରାଇଛନ୍ତି, ତେବେ ବର୍ତ୍ତମାନ ସୁଦ୍ଧା ଏ ସଂଖ୍ୟା କେତେ ହୋଇଥିବ ତାହା ସ୍ପଷ୍ଟ ଅନୁମେୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।